ନମସ୍କାର, ଆପଣମାନଙ୍କୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ସହର ଆମ ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆମ ସହର ଆମ ଖବରରେ ଆଜି ଯିବା ଚୌଦ୍ୱାର ପୌର ପରିଷଦ। କଟକ ଜିଲ୍ଲା ଚୌଦ୍ୱାର ସହର ଏକ ଐତିହାସିକ ସହର। ମଧ୍ୟଯୁଗୀୟ ଓଡ଼ିଶା ଇତିହାସରେ ଚୌଦ୍ୱାରର ସ୍ଥାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଖ୍ରୀଷ୍ଟୀୟ ପ୍ରଥମ ଶତାବ୍ଦୀ ବା ଖ୍ରୀଷ୍ଟପୂର୍ବ ସମୟରୁ ଚୌଦ୍ୱାର ଏକ ପ୍ରମୁଖ ବୌଦ୍ଧ ପୀଠ ଥିବା ଅନୁମାନ କରାଯାଏ। ଅନେକ ଭଗ୍ନ ବୌଦ୍ଧ କୀର୍ତ୍ତି ଓ ଭଗ୍ନାବଶେଷରୁ ଏହା ଅନୁମାନ କରାଯାଇଥାଏ। ଚୌଦ୍ୱାରର ବିକାଶ ପାଇଁ 1958 ମସିହାରେ ସ୍ଥାପନ ହୋଇଥିଲା ଚୌଦ୍ୱାର ବିଜ୍ଞାପିତ ଅଞ୍ଚଳ ପରିଷଦ। ପରବର୍ତ୍ତୀ ସମୟରେ ଅର୍ଥାତ୍ 1969 ମସିହାରେ ଚୌଦ୍ୱାରର ପରିବର୍ଦ୍ଧିତ କଳେବରକୁ ନେଇ ଗଠିତ ହେଲା ଚୌଦ୍ୱାର ପୌର ପରିଷଦ। ପରିଷଦ ଅଞ୍ଚଳରେ ବିକାଶ କେତେ ତ୍ୱରାନ୍ୱିତ ହୋଇଛି ଆଉ କ'ଣ ସବୁ ସମସ୍ୟା ରହିଛି, ତାକୁ ପରଖିଥିଲା କଳିଙ୍ଗ ଟିଭି ଆମ ସହର ଆମ ଖବର କ୍ୟାମେରା ଟିମ୍।
ସୋମବଂଶୀ ରାଜତ୍ୱ ସମୟରେ ଚୌଦ୍ୱାର ଓଡ଼ିଶାର ରାଜଧାନୀ ଥିବା ଐତିହାସିକମାନେ ଦାବି କରନ୍ତି। ସମ୍ରାଟ ଅଶୋକଙ୍କ ସମୟରେ ବୌଦ୍ଧ ଧର୍ମ ଏ ଅଞ୍ଚଳରେ ପ୍ରସାର ଲାଭ କରିଥିଲା। ପରେ ଚେଦି ବଂଶର ରାଜା ଖାରବେଳଙ୍କ ସମୟରେ ଜୈନ ଧର୍ମ ଏଠି ବେଶ୍ ଆଦୃତ ହୋଇଥିଲା। ପରେ ପରେ ସପ୍ତମ ଶତାବ୍ଦୀ ବେଳକୁ କର୍ଣ୍ଣ ସୁବର୍ଣ୍ଣ ରାଜା ଶଶାଙ୍କ ରାଜତ୍ୱ କରିଥିଲେ। ଚୌଦ୍ୱାର ଚତୁଃପାର୍ଶ୍ୱରେ କପାଳେଶ୍ୱର, ଝୋଟେଶ୍ୱର, ବଟେଶ୍ୱର, କେଦାରେଶ୍ୱର, ଉତ୍ତରେଶ୍ୱର, ମଣିନାଭେଶ୍ୱର ନାଁରେ ଅଷ୍ଟଶମ୍ଭୁ ମନ୍ଦିର ସ୍ଥାପନ କରିଥିଲେ। ତାଙ୍କରି ସମୟରେ ଚୌଦ୍ୱାରକୁ ଚାରୋଟି ଦ୍ୱାର ଥିବାରୁ ଏହାର ନାମ ଚୌଦ୍ୱାରରେ ନାମିତ ହୋଇଥିଲା। ବିଶିଷ୍ଟ ଐତିହାସିକ ମେଜର ମର୍ଖାସ କିଟୋ 1832 ମସିହାରେ କଟକ ଚୌଦ୍ୱାର ଆସି ଏସିଆଟିକ୍ ସୋସାଇଟି ନାମକ ଏକ ପୁସ୍ତକରେ ଚୌଦ୍ୱାର ସମ୍ପର୍କରେ ଉଲ୍ଲେଖ କରିଛନ୍ତି।
ଚୌଦ୍ୱାର ହେଉଛି ପୁରାଣ ସମୟର ବିରାଟ ରାଜାଙ୍କର ଗାଦି, ବିରାଟ ଗଡ଼ ଯାହାକୁ ଆମେ କହୁଛେ ବିରାଟ ଗାଦି, ଯେଉଁ ବିରାଟ ଗଡ଼ର କଥା ଉଲ୍ଲେଖ ରହିଛି, ଇଏ ହେଉଛି ସେଇ ସମୟର କଥା। କିନ୍ତୁ ଇଏ ତ ସମାଲୋଚକମାନଙ୍କ ମତରେ ବିଭିନ୍ନ ମତ ଥାଇପାରେ, କିନ୍ତୁ ଆମେ ଯଦି ପରବର୍ତ୍ତୀ ଅବସ୍ଥାର କଥା ଦେଖିବା, ଇଏ ହେଉଛି ନବମ ଶତାବ୍ଦୀର ସୋମବଂଶୀ ରାଜା ଜନ୍ମେଜୟଙ୍କର ଇଏ ହେଉଛି ଗଡ଼ ଏବଂ ଚୌଦ୍ୱାରରେ ରାଜଧାନୀ ସେ ହିଁ ପ୍ରତିଷ୍ଠା କରିଥିଲେ। ଏବଂ ବିରାଟ ଗଡ଼ ଯେଉଁ କଥା ଅଛି, ସୋମବଂଶୀ ରାଜା ଜନ୍ମେଜୟ ପରୀକ୍ଷିତଙ୍କର ପୁତ୍ର, ଏଠାରେ ତାଙ୍କର ଚାରିପଟେ ଯେଉଁ ଚୌଦ୍ୱାରର ଯେଉଁ ନାମକରଣ କରାଯାଇଛି ତାର ସାର୍ଥକତା ପ୍ରତିପାଦନ କରିବାକୁ ଯାଇ ଚୌଦ୍ୱାରରେ ଚାରୋଟି ଯେଉଁ ରାଜପ୍ରାସାଦ ତିଆରି କରିଥିଲେ, ଏହାକୁ ନେଇକରି ଚୌଦ୍ୱାର ନାମ ପ୍ରତିପାଦିତ।
କଟକ ଜିଲ୍ଲାର ଚୌଦ୍ୱାର 1958 ମସିହାରେ ବିଜ୍ଞାପିତ ଅଞ୍ଚଳ ପରିଷଦ ମାନ୍ୟତା ପାଇଥିଲା। ସେତେବେଳେ 17ଟି ୱାର୍ଡକୁ ନେଇ ଗଠନ ହୋଇଥିଲା ପରିଷଦ। ସହରର ଜନସଂଖ୍ୟା 20,000ରୁ ଅଧିକ ଥିଲା। ପରବର୍ତ୍ତୀ ସମୟରେ ସହରର କଳେବର ବଢ଼ିବା ସହିତ 1969 ମସିହାରେ ପୌରପାଳିକା ମାନ୍ୟତା ପାଇଥିଲା ଚୌଦ୍ୱାର। ବର୍ତ୍ତମାନ 19ଟି ୱାର୍ଡ ବିଶିଷ୍ଟ ଚୌଦ୍ୱାର ପୌର ପରିଷଦ ଅଞ୍ଚଳରେ 42,000ରୁ ଅଧିକ ଜନସାଧାରଣ ବସବାସ କରୁଛନ୍ତି। ସେଥିମଧ୍ୟରୁ 20,000ରୁ ଅଧିକ ମହିଳା ଓ 22,000ରୁ ଅଧିକ ପୁରୁଷ ବସବାସ କରୁଛନ୍ତି। ପାନୀୟ ଜଳ, ପରିମଳ ବ୍ୟବସ୍ଥା, ସହରର ଆଭ୍ୟନ୍ତରୀଣ ରାସ୍ତାଘାଟ, ଆଲୋକୀକରଣ ବ୍ୟବସ୍ଥା, ପ୍ରଦୂଷଣ, ଆଧୁନିକ ସଭାଗୃହ, ପାଠାଗାର, ଖେଳପଡ଼ିଆ ଇତ୍ୟାଦିର ଅଭାବ ରହିଛି ପରିଷଦ ଅଞ୍ଚଳରେ। ସ୍ୱାୟତ୍ତ ଶାସନ ଦିବସ ଅବସରରେ ଅନେକ ଥର ରାଜ୍ୟ ଓ ଜିଲ୍ଲା ସ୍ତରରେ ଶ୍ରେଷ୍ଠ ପୌରପାଳିକା ମାନ୍ୟତା ପାଇଛି ଚୌଦ୍ୱାର। ଏବେ ବି 40% ଅଞ୍ଚଳବାସୀ ପାନୀୟ ଜଳ ପାଇଁ ହଇରାଣ ହେଉଛନ୍ତି। 60% ଲୋକଙ୍କୁ ପୌରପାଳିକା ତରଫରୁ ଯୋଗାଇ ଦିଆଯାଉଥିବା ପାନୀୟ ଜଳର ବିଶୁଦ୍ଧତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଗତ ଦିନରେ ଚୌଦ୍ୱାରରେ ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକଙ୍କ ପ୍ରୟାସରେ ଓଟିଏମ୍ ଲୁଗାକଳ, ଟିପିଏମ୍ କାଗଜ କଳ, କଳିଙ୍ଗ ଟ୍ୟୁବ୍ସ, ଟାଇଲ୍ ଫ୍ୟାକ୍ଟ୍ରି, ଆହୁରି ଅନେକ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ଗଢ଼ି ଉଠିଥିଲା। ଫଳରେ ରାଜ୍ୟ ଓ ରାଜ୍ୟ ବାହାରୁ ବହୁ କୁଶଳୀ ବ୍ୟକ୍ତି କର୍ମସଂସ୍ଥାନ ପାଇଁ ଆସି ଚୌଦ୍ୱାରରେ ବସବାସ କରିବାକୁ ଲାଗିଲେ। ଚୌଦ୍ୱାର ଶିଳ୍ପ ସହର ଭାବେ ମଧ୍ୟ ରାଜ୍ୟରେ ପରିଚୟ ସୃଷ୍ଟି କରିପାରିଛି।
1969 ମ୍ୟୁନିସିପାଲିଟି ହେବା ପରେ ଆଜି ପର୍ଯ୍ୟନ୍ତ ଦୀର୍ଘ ଦିନ ଧରି ବି ପ୍ଲସ୍ ମ୍ୟୁନିସିପାଲିଟି ହିସାବରେ ଚୌଦ୍ୱାର ନଗରପାଳିକା ଯାହା କାର୍ଯ୍ୟ କରିବା କଥା ତାଠୁ ବହୁତ ଧିମେଇ ଯାଇଛି। ବର୍ତ୍ତମାନ ସୁଦ୍ଧା ସେ ପାନୀୟ ଜଳ ପାଇଁ ବେଳେବେଳେ ମ୍ୟୁନିସିପାଲିଟି ଅଫିସ୍ ଘେରାଉ ହେଉଛି କି ଏବଂ PHD office ଘେରାଉ ହେଉଛି, ଜନସ୍ୱାସ୍ଥ୍ୟ ବିଭାଗ ଘେରାଉ ହେଉଛି। ପାନୀୟ ଜଳ ସବୁ ୱାର୍ଡ଼କୁ ବର୍ତ୍ତମାନ ଯୋଗାଇ ଦିଆଯାଇପାରିନାହିଁ। ଯଦିଓ ଡ୍ରେନ୍ ଗୁଡ଼ାକ ରୀତିମତ ପରିଷ୍କାର କରାଯାଉଛି, କିନ୍ତୁ ଗଳିକନ୍ଦିରେ ଯେଉଁ ରହିଛି ସବୁ ଡ୍ରେନ୍ ରହିଛି, ସେ ରୀତିମତ ସବୁଦିନ ସଫା ହେଉନି। ସପ୍ତାହରେ ଥରେ ମଧ୍ୟ ସଫା କରିବା ମୁସ୍କିଲ ହୋଇପଡ଼ୁଛି, ଯେଉଁଥିରେ ପୂତି ଗନ୍ଧମୟ ପରିସ୍ଥିତି ଗଳିକନ୍ଦିରେ ଏବଂ ସାହିମାନଙ୍କରେ ଦେଖିବାକୁ ମିଳୁଛି। ଯେ ଯେଉଁ ବିଜୁବାବୁ, ଯେଉଁ ପ୍ରବାଦ ପୁରୁଷ ବିଜୁବାବୁ ଚୌଦ୍ୱାରକୁ ମ୍ୟୁନିସିପାଲିଟି ପରିଣତ କରିଥିଲେ, ଶିଳ୍ପାଞ୍ଚଳ ସବୁ ଶିଳ୍ପ ବନ୍ଦ ହେଇଯାଇଛି, ଓଟିଏମ୍ ବନ୍ଦ ହେଇଯାଇଛି, ବଲା ଟିଟାଟ ପେପର ମିଲ୍ ବଲାପୁର ବନ୍ଦ ହେଇଯାଇଛି, ଟାଇଲ୍ ଫ୍ୟାକ୍ଟ୍ରି ବନ୍ଦ ହେଇଯାଇଛି, ଶିଳ୍ପାଞ୍ଚଳ ଏଠି କିଛି ନାହିଁ। ତେଣୁ ସେଇ ଉଦ୍ଦେଶ୍ୟରେ ଯଦି ଏ ଶିଳ୍ପାଞ୍ଚଳକୁ ସରକାରଙ୍କ ତରଫରୁ ପୁଣି ପୁନରୁଦ୍ଧାର କରାଯାଏ, ପୁଣି ଏଠି ଯେଉଁ ଉଦ୍ଦେଶ୍ୟ ନେଇ ଏଠି ମ୍ୟୁନିସିପାଲିଟି ଗଢ଼ି ଉଠିଥିଲା, ସେ ଚଳଚଞ୍ଚଳ ହେଇଉଠିବ।
1958 ମସିହାରେ ଚୌଦ୍ୱାର ସହରର ମାନ୍ୟତା ପାଇଥିଲା ବେଳେ ବର୍ତ୍ତମାନ ଦ୍ରୁତ ଗତିରେ ସହରୀକରଣ ଆଡ଼କୁ ଗତି କରୁଛି। ବହୁ ବିକାଶମୂଳକ କାର୍ଯ୍ୟକ୍ରମ ହୋଇଥିଲା ବେଳେ କିଛି କିଛି କାମ ବାକି ରହିଛି।
ଚୌଦ୍ୱାର ଦ୍ରୁତ ଗତିରେ ସହରୀକରଣ ଆଡ଼କୁ ଗତି କରୁଛି। ଜନସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ବର୍ଦ୍ଧିତ ଜନସଂଖ୍ୟା ପାଇଁ ଚୌଦ୍ୱାର ପୌର ପରିଷଦର ୱାର୍ଡ ସଂଖ୍ୟା 19ରେ ପହଞ୍ଚିଛି। ଆଗକୁ ୱାର୍ଡ ସଂଖ୍ୟା ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ପୌରପାଳିକା ତରଫରୁ ଜନସାଧାରଣଙ୍କୁ ମୌଳିକ ସୁବିଧା ଯୋଗାଇବାରେ ପରିଷଦ କିଛି ମାତ୍ରାରେ ସଫଳ ହୋଇଥିବା ବେଳେ ଏବେ ବି ଅନେକ ଚ୍ୟାଲେଞ୍ଜ ରହିଛି। ବିଶେଷ କରି ସହରରେ ନୂଆ ବସ୍ଷ୍ଟାଣ୍ଡ ନିର୍ମାଣ ସରିଥିବା ବେଳେ ଏଯାଏ କାହିଁକି କାର୍ଯ୍ୟକ୍ଷମ ହୋଇପାରୁନି, ତାକୁ ନେଇ ପରିଷଦ ବାସିନ୍ଦା ପ୍ରଶ୍ନ କରିଛନ୍ତି। ଶିକ୍ଷା କ୍ଷେତ୍ରରେ ବିକାଶ ପାଇଁ ଚୌଦ୍ୱାରରେ ଦୁଇଟି ମହାବିଦ୍ୟାଳୟ ପ୍ରତିଷ୍ଠା ହୋଇଛି। ଗୋଟିଏ ବୈଷୟିକ ବିଦ୍ୟାଳୟ ସହିତ ବହୁ ଉଚ୍ଚ ବିଦ୍ୟାଳୟ ରହିଛି। ହେଲେ ବିଗତ ଦିନରେ ଏଠାରେ ବହୁ ସରକାରୀ ବିଦ୍ୟାଳୟ ବନ୍ଦ ହୋଇଥିବା ବେଳେ ଇଂରାଜୀ ମିଡିୟମ ସ୍କୁଲ ଖୋଲିଛି। ସରକାରୀ ବିଦ୍ୟାଳୟରେ କେଉଁଠି ଶିକ୍ଷକ ଅଛନ୍ତି ତ ଛାତ୍ରଛାତ୍ରୀ ନାହାନ୍ତି, ଆଉ କେଉଁଠି ଛାତ୍ରଛାତ୍ରୀ ଅଛନ୍ତି ହେଲେ ଶିକ୍ଷକ ନାହାନ୍ତି। ମୋଟାମୋଟି କହିବାକୁ ଗଲେ ଶିକ୍ଷା ବ୍ୟବସ୍ଥା ଚୌଦ୍ୱାରରେ ବିଶେଷ ଭଲ ନାହିଁ।
ଶିକ୍ଷାର ସଚେତନତା, ଶିକ୍ଷାର ବିସ୍ତାର, ଶିକ୍ଷାର ପ୍ରସାର ପ୍ରଚାର ଅନ୍ତତଃ ସର୍ବୋପରି ଦେଖିଲେ ଟିକେ କମିଯାଇଛି। କିନ୍ତୁ ଅନୁଷ୍ଠାନ ଗୁଡ଼ିକ ତାଙ୍କର ଯେଉଁ ସ୍ଥିତି ତା ରଖିବାରେ ସେ ସମର୍ଥ ହେଇଛନ୍ତି। ଏପରିକି ଘରୋଇ ସ୍କୁଲ ଥିଲାବେଳେ ବର୍ତ୍ତମାନ 7ରୁ 8ଟି ସ୍କୁଲ ହେଉଛି ସରକାରୀ। ଏଥିରେ ଶିଶୁ ମନ୍ଦିର ଯୋଡ଼ିଏ, ଯାହାକୁ ଘରୋଇ ସ୍କୁଲ ବୋଲି କୁହାଯିବ। ଆଉ ଯେଉଁଗୁଡ଼ିକ ଅଛି ଛୋଟ ଛୋଟ ଆମର ଇଂଲିଶ ମିଡ଼ିୟମ୍ ସ୍କୁଲ ଅନେକ ଅଛି, ତା ସମ୍ପର୍କରେ ତା ସହିତ ତୁଳନା କରିବାଟା ଠିକ୍ ହେବନି। ସେମାନେ ସବୁ ହାଇସ୍କୁଲ ସ୍ତର ପର୍ଯ୍ୟନ୍ତ କେହି ଯାଇନାହାନ୍ତି। ଏବେ ଇଣ୍ଟରନ୍ୟାସନାଲ୍ ସ୍କୁଲ ଗୋଟେ ବିଆଇପିଏଫ୍ର ଗୋଟେ ଖୋଲିଯାଇଛି ଆମର ଧୂମାବତୀ ପଛପଟେ, ଏବଂ କଳିଙ୍ଗ ପବ୍ଲିକ ସ୍କୁଲ ନାମରେ ଗୋଟେ ସ୍କୁଲ ଅଛି ଯେ ଯାହାର ବୋର୍ଡ଼ ସିଲାବସ୍ କିନ୍ତୁ ମିଡ଼ିୟମ୍ ହେଲା ଇଂଲିଶ। ଏଇ ହେଉଛି ଚୌଦ୍ୱାରର ଶିକ୍ଷାନୁଷ୍ଠାନ।
ସହରରେ ଉନ୍ନତ ଡାକ୍ତରଖାନା ନାହିଁ। ଦୀର୍ଘ 5 ବର୍ଷ ହେବ ଡାକ୍ତରଖାନା ପାଇଁ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ତାହା କେବେ ସରିବ ତାହା ଜଣାପଡ଼ୁନାହିଁ। ସହରରେ ସ୍ୱାସ୍ଥ୍ୟସେବା ଭୁଶୁଡ଼ି ପଡ଼ିଛି କହିଲେ ଅତ୍ୟୁକ୍ତି ହେବନି। କିଛି ଅଞ୍ଚଳରେ ପାନୀୟ ଜଳ ଯୋଗାଇ ଦିଆଯାଇଥିଲେ ମଧ୍ୟ ଅଧାରୁ ଅଧିକ ୱାର୍ଡ ବାସିନ୍ଦା ଏଥିରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ଲୋକେ ଯାହା ଯେତିକି ପାନୀୟ ଜଳ ପାଉଛନ୍ତି ତାକୁ ବିଶୋଧନ କରାନଯାଇ ସିଧାସଳଖ ସପ୍ଲାଇ ହେଉଥିବା ଅଭିଯୋଗ ହୋଇଛି। ଏହି ପାଣି ପିଇ ଜଣ୍ଡିସ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସଂକ୍ରମଣରେ ଲୋକେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି।
ଚୌଦ୍ୱାର ମ୍ୟୁନିସିପାଲିଟିର ସ୍ୱାସ୍ଥ୍ୟ ସେବା ପୁରା କିଛି ପୁରା ଜିରୋ କହିଲେ ଚଳେ। କାରଣ ଆଜିକା ଡେଟ୍ରେ ଚୌଦ୍ୱାର ମ୍ୟୁନିସିପାଲିଟିର ଲୋକମାନେ ମାନେ ମାଗଣାରେ କେଉଁଠି ସ୍ୱାସ୍ଥ୍ୟ ପାଉଛନ୍ତି ସରକାରୀ ସୁବିଧା ମୋ ନଜରକୁ ବର୍ତ୍ତମାନ ଆସିନି। ଟିକେ ସୁବିଧା ହେଲା ମାନେ ସେ କି ସୁବିଧା ଅସୁବିଧାରେ ପଡ଼ିଲେ ସେମାନେ ପ୍ରାଇଭେଟ୍ ହସ୍ପିଟାଲ ଯାଉଛନ୍ତି, କ୍ଲିନିକକୁ ଯାଉଛନ୍ତି, ସ୍ଥାନୀୟ ପ୍ରାଇଭେଟ୍ କ୍ଲିନିକକୁ ଯାଉଛନ୍ତି ଏବଂ କଟକ ମେଡ଼ିକାଲକୁ କାଁ ଭାଁ ଲୋକ ଯାଉଛନ୍ତି। ଆଉ ଗାଁ ଗଣ୍ଡାକୁ ଯଦି ଆପଣ ଦେଖିବେ, ରାସ୍ତାଘାଟ, ପାନୀୟ ଜଳର ବ୍ୟବସ୍ଥା କୁହନ୍ତୁ କି ବିଦ୍ୟୁତ ସେବା କୁହନ୍ତୁ କି ଆଲୋକ ବ୍ୟବସ୍ଥା କୁହନ୍ତୁ, ସବୁ ବେହାଲ।
ଚୌଦ୍ୱାରର ଲୋକମାନଙ୍କ ପାଇଁ ସ୍ୱାସ୍ଥ୍ୟ ଗୋଟେ ସଙ୍କଟଜନକ ସ୍ଥିତିରେ ପହଞ୍ଚିଛି। ଏଥିପାଇଁ ଯେ ସରକାରୀ ଡାକ୍ତରଖାନାଟିଏ ନାହିଁ। କିଛି ବର୍ଷ ତଳେ ମ୍ୟୁନିସିପାଲିଟି ତରଫରୁ ଗୋଟେ ଡିସ୍ପେନ୍ସରୀ ଥିଲା, ତାହା ମଧ୍ୟ ଚାଲିପାରୁନାହିଁ। ତେଣୁ ଯେଉଁ ESI hospital ଅଛି ତାହା କର୍ମଜୀବୀମାନଙ୍କ ପାଇଁ, ଯେଉଁମାନେ ଇଣ୍ଡଷ୍ଟ୍ରି କର୍ମଜୀବୀମାନଙ୍କ ପାଇଁ ଅଛି। ଚୌଦ୍ୱାରର ସାଧାରଣ ନାଗରିକ ପାଇଁ ସ୍ୱାସ୍ଥ୍ୟ ବିଭାଗଟା ଟିକେ ଉନ୍ନତ ବୋଲି କହିହେବନି। ଆମେ କଟକ ଉପରେ ନିର୍ଭର କରୁଛୁ। ଏଇ ପାନୀୟ ଜଳ ବର୍ତ୍ତମାନ ଜନସ୍ୱାସ୍ଥ୍ୟ ବିଭାଗ ଅଧୀନରେ ପୌର କର୍ତ୍ତୃପକ୍ଷ ଯୋଗାଉଛନ୍ତି ଲୋକଙ୍କୁ। ଆଉ କିଛି ବର୍ଷ ତଳେ ସମସ୍ୟା ଥିଲା, ଏବେ କିଛି ମାତ୍ରାରେ ସୁଧୁରୁଛି। ଆଉ ଅନେକ ଅଞ୍ଚଳ, ଯେଉଁ ଅଞ୍ଚଳ ଢିପ ଅଞ୍ଚଳ ଗୁଡ଼ିକ ଲୋକମାନେ ସଠିକ୍ ଭାବରେ ପାଣି ପାଇପାରୁନାହାନ୍ତି। କିନ୍ତୁ ମୋଟାମୋଟି ଭାବରେ ମୁଁ ଭାବୁଛି ବୋଧେ ଶତକଡ଼ା 60% ଉର୍ଦ୍ଧ୍ୱ ସମସ୍ୟାର ସମାଧାନ ହେଇଛି ବୋଲି ମୋ ଧାରଣା।
ଟ୍ୟୁବୱେଲ୍ କଥା ଦେଖୁଛନ୍ତି, ସେଥିରେ ଆପଣ ନିଜେ ଦେଖିଲେ କେତେ କଷ୍ଟ କଲେ ମଧ୍ୟ ପାଣି ଟୋପାଏ ବାହାରିଲାନି। ବିଗତ ବାତ୍ୟା ବେଳେ ପାଣିର ଯେଉଁ ଅବସ୍ଥା, ଟ୍ୟୁବୱେଲ୍ ଖଣ୍ଡେ ଖଣ୍ଡେ ହୋଇଥାଏ, ତାକୁ ସପୋର୍ଟ ଦେବା ପାଇଁ ତାହା ମଧ୍ୟ ମେଣ୍ଟେନାନ୍ସ କରାହେଉନି। ଏଠି ଦେଖୁଛନ୍ତି ଟ୍ୟୁବୱେଲ୍ ପୋତି ବି ହେଇଗଲାଣି।
ଆଜ୍ଞା, ପାନୀୟ ଜଳର ବ୍ୟବସ୍ଥା ଅଛି, କିନ୍ତୁ ଶୁଦ୍ଧ ପାନୀୟ ଜଳ ଚୌଦ୍ୱାରବାସୀ ପାଉନାହାନ୍ତି। ଯେଉଁଠିକି ଯିବା ଆଜ୍ଞା, କେଉଁଠି ଗୋଟେ ପାଇପ୍ ଫାଟି ଯାଉଛି ତ କେଉଁଠି କିଏ ପାଇପ୍ ଖୋଳିକିରି ନେଲା ବେଳକୁ ସେ ପାଇପ୍ ଫାଟିଯାଉଛି। ଆମେ କେବଳ ଅଶୁଦ୍ଧ ପାଣି ପିଉଛୁ ଏବଂ ବିଭିନ୍ନ ରୋଗରେ ଆମେ ଆକ୍ରାନ୍ତ ହେଉଛୁ। ପାଣି ସମସ୍ୟା ସମାଧାନ ପାଇଁ ପାଇପ୍ ବିଛା ହେଇଛି, ସବୁକିଛି ହେଇଛି, କିନ୍ତୁ ପୌରପାଳିକାର ତାର ଯେଉଁ ପରିଚାଳନା ଦକ୍ଷତା ନଥିବାରୁ ଆମେ ଆଜି ତାଙ୍କ ପାଇଁ ଭୋଗ କରୁଛୁ।
ଚୌଦ୍ୱାର ପୌର ପରିଷଦର ଇତିହାସ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଓ ସମସ୍ୟା ସମ୍ପର୍କରେ ଦେଖିଲେ। ଏବେ ନେବା ଏକ ବିରତି। ବିରତି ପରେ ଦେଖିବା ସହରର ଆଉ କ'ଣ ସବୁ ସମସ୍ୟା ରହିଛି ଏବଂ ଆଗାମୀ ଦିନରେ ଏହାର ସମାଧାନ ପାଇଁ କ'ଣ ଯୋଜନା କରିଛି ପରିଷଦ। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ବିରତି ପୂର୍ବରୁ ଚୌଦ୍ୱାର ପରିଷଦର ଇତିହାସ, ଉନ୍ନୟନମୂଳକ କାମ ଓ ସମସ୍ୟା ସମ୍ପର୍କରେ ଦେଖୁଥିଲେ। ଏବେ ଦେଖିବା ପରିଷଦରେ ଆଉ କ'ଣ ସବୁ ସମସ୍ୟା ରହିଛି ଏବଂ ଏହାର ସମାଧାନ ଦିଗରେ ପରିଷଦ କ'ଣ ସବୁ ଯୋଜନା କରିଛି।
କିଛି ୱାର୍ଡରେ ରାସ୍ତାଘାଟ କଂକ୍ରିଟ ହୋଇଥିବା ବେଳେ ବହୁ ସ୍ଥାନରେ ଏବେ ବି ଅସରାଏ ବର୍ଷା ହେଲେ କାଦୁଅ ପଚପଚ ରାସ୍ତା, ଖାଲଖମାରେ ପାଣି ଜମୁଛି। ପରିମଳ ବ୍ୟବସ୍ଥାରେ ବିଶେଷ ଉନ୍ନତି ପରିଲକ୍ଷିତ ହୋଇନାହିଁ। ଚାରିଆଡ଼େ ଖାଲି ଅଳିଆ ଆବର୍ଜନା ଭର୍ତ୍ତି। ରାସ୍ତା କଡ଼, ଡ୍ରେନ୍ କଡ଼ ଓ ବିଭିନ୍ନ ପଡ଼ିଆରେ ପଡ଼ି ରହୁଛି ଅଳିଆ ଆବର୍ଜନା। ଅଳିଆ ପକାଇବା ପାଇଁ ଡମ୍ପିଂ ୟାର୍ଡର ବ୍ୟବସ୍ଥା ନାହିଁ। ଡ୍ରେନ୍ କଡ଼ ସଫା ହେଉନଥିବା ବେଳେ ମଶା ମାଛିଙ୍କ ପ୍ରାଦୁର୍ଭାବ ବଢ଼ୁଛି। ଫଳରେ ଡେଙ୍ଗୁ, ମ୍ୟାଲେରିଆ, ଡାଇରିଆ ଭଳି ରୋଗ ବ୍ୟାପୁଥିବା ଲୋକେ କହିଛନ୍ତି। ଧୂଳି, ଧୂଆଁ ସହ ଶବ୍ଦ ପ୍ରଦୂଷଣ ଏ ସହରର ଚିରାଚରିତ ସମସ୍ୟା। ସହର ଦେଇ 55 ନମ୍ବର ଜାତୀୟ ରାଜପଥ ଯାଇଛି। ବହୁ ଭାରୀଯାନ ଚଳାଚଳ ଏବଂ ଶିଳ୍ପ ସଂସ୍ଥା ଇମ୍ଫା ପାଇଁ ଧୂଳି, ଧୂଆଁ ଓ ଶବ୍ଦ ପ୍ରଦୂଷଣ ହେଉଥିବା ପରିଷଦବାସୀ କହିଛନ୍ତି। ଏସବୁ ସମସ୍ୟା ସମ୍ପର୍କରେ ପୌର କର୍ତ୍ତୃପକ୍ଷ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି।
ମ୍ୟୁନିସିପାଲିଟିର ପ୍ରଥମ କର୍ତ୍ତବ୍ୟ ହେଉଛି ସଫାସୁତୁରା ରାସ୍ତାଘାଟ କରିବ ଏବଂ ଗଳି କନ୍ଦି ଚାରିଆଡ଼େ ଯେଉଁଠି ସବୁ ଅଳିଆ ଆବର୍ଜନା ତାକୁ ସଫାସୁତୁରା କରିବ ଏବଂ ଯେଉଁଠି ପାଣି ଜମୁଛି ସେଠି ମଶା ମରା ଔଷଧ ପକାଇବ, ଯାହାଦ୍ୱାରା ମଶା ଫସା ବ୍ୟାପିବେନି, ଡେଙ୍ଗୁ ସବୁ ବିଭିନ୍ନ ପ୍ରକାର ରୋଗ ଆଜିକାଲି ଯେଉଁ ଇନଫେକ୍ସନ୍ ରୋଗ ହେଉଛି ସେସବୁ ହେବ ନାହିଁ। କିନ୍ତୁ ସେ ଦିଗରେ ମ୍ୟୁନିସିପାଲିଟିର କୌଣସି ସେତେଟା ସଫଳତା କାର୍ଯ୍ୟ ନାହିଁ।
ଚୌଦ୍ୱାର ମ୍ୟୁନିସିପାଲିଟିର କର୍ତ୍ତୃପକ୍ଷ ଏଠି ଡେଙ୍ଗୁ ତିଆରି ମଶା କାରଖାନା ତିଆରି କରିଛନ୍ତି ଆଜ୍ଞା। ଏଠି ଆମେ ଏଠି ମଶାରେ ଏଠି ବି ପ୍ରମାଣ ଅଛି ଯେ ଏଠି ହାଉସିଂ ବୋର୍ଡ଼ରେ ଡେଙ୍ଗୁ ରୋଗ ହେଇଛି, ଲୋକ ବି ଅସୁବିଧାରେ ପଡ଼ିଛନ୍ତି। କିନ୍ତୁ ମ୍ୟୁନିସିପାଲିଟିକି ବାରମ୍ବାର କହିଲା ପରେ ତାଙ୍କର ଯେଉଁ ସଫେଇ କର୍ମଚାରୀ ଆସୁଛନ୍ତି, ସିଏ ଏ କାମରେ ନିୟୋଜିତ ନାହାନ୍ତି। ସିଏ ଯାଇକି ଅନ୍ୟ କାମରେ, ସେ କ୍ଲବର ସଫା କର, ଏଠି ସଫା କର, କିନ୍ତୁ ଏ କାମରେ ସେ ନିୟୋଜିତ ନାହାନ୍ତି ଟୋଟାଲ। ସେମାନେ ଏଠି କାମ କରୁ ହିଁ ନାହାନ୍ତି ବର୍ଷ ବର୍ଷ ଧରି। ଆପଣ ତ ଡ୍ରେନ୍ ଅନୁମାନ ଲଗାନ୍ତୁ, ଦେଖନ୍ତୁ ସେ ଡ୍ରେନ୍ କେତେ ଦିନ ହେଲାଣି ସଫା ହେଇନି। ରୋଡ଼ ମଝିରେ ପାଣି ଜମା ହେଉଛି, ଲୋକମାନେ ଗୋଡ଼ ଖସୁଛି, ଶିଉଳି ହେଇଯାଉଛି, ଲୋକ ପଡ଼ି ଗୋଡ଼ ବି ଭାଙ୍ଗିବାର ନଜିର ବି ମଧ୍ୟ ଏଠାରେ ଆଜ୍ଞା ଅଛି।
ପ୍ରତିବର୍ଷ ଆମେ ହୋଲ୍ଡିଂ ଟ୍ୟାକ୍ସ ଦେଉଛୁ, କିନ୍ତୁ ନା ଆମକୁ ଏଠି ବିଜୁଳିର ସୁବିଧା ଅଛି, ନା ରାସ୍ତାଘାଟର ସୁବିଧା ଅଛି, ନା ପାନୀୟ ଜଳର ସୁବିଧା ଅଛି। ଯଦି ଟିକେ ବର୍ଷା ହେଇଗଲା, ଆମର ଏଇ ଅଞ୍ଚଳ ଆମେ ପୁରା ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯାଉ ଏବଂ ଜଳବନ୍ଦୀ ଅବସ୍ଥାରେ ରହୁ। କୌଣସି ମ୍ୟୁନିସିପାଲିଟିର କୌଣସି ଦୃଷ୍ଟି, ଆମେ ଭାବୁଛୁ ଆମେ ସାବତ ସନ୍ତାନ ଆମେ ମ୍ୟୁନିସିପାଲିଟିର, ଯେ ଆମ ପ୍ରତି ଦୃଷ୍ଟି ଦେଉନି। ଆଉ ତ ଦେଖୁଛନ୍ତି ଚାରିଆଡ଼େ ଜଳବନ୍ଦୀ, ଗୋଟେ ହ୍ରଦ ଭିତରେ ଆମେ ରହୁଛୁ, ନା ଜଳ ନିଷ୍କାସନର ବ୍ୟବସ୍ଥା ଅଛି। କୌଣସି ପ୍ରକାର ମୌଳିକ ସୁବିଧା ମ୍ୟୁନିସିପାଲିଟି ଏ ଧୂମାବତୀ ବିହାର 17 ନମ୍ବର ୱାର୍ଡ଼ରେ ଆମକୁ ଦେବାକୁ ନାରା। ଆମେ କହି କହି ଥକିଗଲୁଣି, କିନ୍ତୁ ସେମାନେ ଶୁଣୁନାହାନ୍ତି।
ଚୌଦ୍ୱାର ମ୍ୟୁନିସିପାଲିଟି ବର୍ତ୍ତମାନ ଦେଖିବାକୁ ଗଲେ ପୁରା ସ୍ଥାଣୁ ଅବସ୍ଥାରେ। ବର୍ତ୍ତମାନ ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ ସବୁଥିରେ ବର୍ତ୍ତମାନ ଆମ ଚୌଦ୍ୱାର ମ୍ୟୁନିସିପାଲିଟି ସବୁ ଫେଲ୍। ମାନେ ଯେଉଁଠି ଯେଉଁ ଅସୁବିଧା କି ମାନେ କହିଲେ ନ ସରେ। ତାପରେ ଗୋଟିଏ କଥା ଦେଖନ୍ତୁ ଆପଣ, ବର୍ତ୍ତମାନ ଆମର ଜାତୀୟ ରାଜପଥ ଯାଇଛି, ତାକୁ ବର୍ତ୍ତମାନ କ'ଣ କଲେ, ଆମର ତ OTM, Ballarpur ଏଗୁଡ଼ା ସବୁ ବନ୍ଦ ହେଇକି ଲୋକମାନେ ପୁରା ବେକାର ହେଇକି ଧୂଳିସାତ ହେଇଯାଇଥିଲେ। ଏବେ ପୁଣି କ'ଣ ହେଇଛି, ଏ ଯେଉଁ ଶହ ଶହ ମାର୍କେଟ ଭାଙ୍ଗି ଦିଆଗଲା, ସେମାନେ ବି ବେକାର। ବର୍ତ୍ତମାନ କିଛି ସଂସ୍ଥା ନାହିଁ କିମ୍ବା ରାସ୍ତା ବି ତାର କାର୍ଯ୍ୟକ୍ରମ ମାନେ ତାର ଯେଉଁ କାର୍ଯ୍ୟ କରିବା କଥା ତାର ବି ତ୍ୱରାନ୍ୱିତ କରୁନାହିଁ, ଯେଉଁଟାକି ମାନେ ବର୍ଷା ଦିନେ ଯେଉଁ ଲୋକ ଏପଟ ସେପଟ ହେଇକି ଯେଉଁ ହନ୍ତସନ୍ତ ହେଉଛନ୍ତି, ତାହା କହିବାଟା ବି ମାନେ ନିଜକୁ ଗୋଟେ ଖରାପ ଲାଗୁଛି। ତେଣୁ ବର୍ତ୍ତମାନ ଚୌଦ୍ୱାର ମ୍ୟୁନିସିପାଲିଟିରେ ରାସ୍ତାଘାଟ, ଆଲୋକ କିଛି ତାର କୌଣସି ବ୍ୟବସ୍ଥା ନାହିଁ।
ପୌର ପରିଷଦ ତରଫରୁ କିଛି ଶୌଚାଳୟ ହୋଇଥିଲେ ମଧ୍ୟ ତାହା ବହୁ ଦିନ ଧରି କାମରେ ଆସୁନି। ପରିଷଦର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନେଇ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ପରିମଳ ଉପରେ ଆମେ ବିଶେଷ ଗୁରୁତ୍ୱ ଦେଇଛୁ। ଯେଉଁଟା ଫନି ହେଲା, ଫନିରେ ଆପଣମାନେ ଜାଣିଛନ୍ତି ବହୁତ ଗଛ ବଛ ନଷ୍ଟ ହେଇଯାଇଥିଲା, ତାକୁ ସବୁ ସଫା କଲୁ। ସଫା କରି ତାପରେ ଡ୍ରେନ୍ କାମ ସଫା ମଧ୍ୟ ଚାଲିଛି। ସ୍ପେଶାଲ ଡ୍ରାଇଭ୍, କେତେଟା ଡ୍ରେନ୍ ଆମେ ସ୍ପେଶାଲ ଡ୍ରାଇଭ୍ରେ କରୁଛୁ। ମଝିରେ ମଝିରେ ସୁଇପର ମାନେ ଷ୍ଟ୍ରାଇକ୍ କରୁଛନ୍ତି। ତାର କାରଣ ହେଉଛି ଯେ ଆମେ ଯେଉଁ ସର୍ଭିସ୍ ୱାର୍ଡ଼କୁ ଦେଇଛୁ, ସେ ସର୍ଭିସ୍ ୱାର୍ଡ଼ର ତାର ମଜୁରୀ ଦେବାକୁ ବା ତାଙ୍କର ଯେଉଁ ପାରିଶ୍ରମିକ ସେ ଦେବାକୁ ଟିକେ ଡେରି କରୁଛି। ଆଉ ତାର ଅଲ୍ଟରନେଟିଭ୍ ଆମ ପାଖରେ ଯେତିକି ସୁଇପର ଅଛନ୍ତି, ଆମର 13-14 ଜଣ ରେଗୁଲାର ସୁଇପର ଅଛନ୍ତି, ସେ।
ସେମାନଙ୍କୁ ନେଇକରି ଆମେ ସେ କାମ କରୁଛୁ। ତେଣୁ ପରିମଳ ଉପରେ ଆମେ ବିଶେଷ ଭାବେ ଧ୍ୟାନ ଦେଇଛୁ ଏବଂ ଦେବୁ ମଧ୍ୟ, ଭଲ ଭାବେ କରିବୁ। ତାପରେ ଆପଣମାନେ ଜାଣିଛନ୍ତି ଯେ ଡ୍ରେନ୍ ସଫା ସମୟରେ ଆମେ ଗୋଟେ ମାଲାଥିନ୍ ସ୍ପ୍ରେ କରାହେଉଛି ସବୁ ଡ୍ରେନ୍ ଗୁଡ଼ାକରେ। ସେଇଟା ମଧ୍ୟ 4 ଜଣ ଷ୍ଟାଫ୍ ଆମର ଅଛନ୍ତି, ସେଇଟା ସ୍ପ୍ରେ କରୁଛନ୍ତି, ଡିଡିଟ୍ ସ୍ପ୍ରେ କରୁଛନ୍ତି। ମଶା ଲାର୍ଭା ମାରିବା ପାଇଁ ଡ୍ରେନ୍ରେ ମାଲାଥିନ୍ ସ୍ପ୍ରେ କରାହେଉଛି। ବିଭିନ୍ନ ସମୟରେ ବ୍ଲିଚିଂ ଗୁଡ଼ାକ ପକାଉଛୁ ମଧ୍ୟ କୂଅ ଗୁଡ଼ାକ ବିଶୋଧନ କରିବା ପାଇଁ। ବର୍ତ୍ତମାନ ଯେହେତୁ ରେନି ସିଜନ୍ ଚାଲିଛି, ତେଣୁ ମୁଁ ଏସ୍ଆଇକି ଇନଷ୍ଟ୍ରକ୍ସନ୍ ଦେଇଛି ସବୁ କୂଅ ଗୁଡ଼ାକୁ ବିଶୋଧନ କରିକି କରିବା ପାଇଁ, ବ୍ଲିଚିଂ ପକାଇକି ସଫା କରିବା ପାଇଁ। ଏସବୁ କାମ ଚାଲିଛି। ହଁ, 2ଟା କଲ୍ୟାଣ ମଣ୍ଡପ ଥିଲା, ଗୋଟିଏ କଲ୍ୟାଣ ମଣ୍ଡପ ଚାଲିଛି, ଗୋଟିଏ ଡିଫେନ୍ସ ଅବସ୍ଥାରେ ଅଛି। ଆମେ ତାକୁ ଟେଣ୍ଡର କରୁଛୁ, ଟେଣ୍ଡରଟା ଫାଇନାଲ୍ ହେଇଯାଇଛି। ବିଭିନ୍ନ ଡେଭଲପମେଣ୍ଟ ୱାର୍କ କରିବା ପାଇଁ ଆମେ 19ଟା ଟେଣ୍ଡର ମଧ୍ୟ କରୁଛୁ। ସେ ଟେଣ୍ଡର ଯେହେତୁ କୋଡ଼ ଅଫ୍ କଣ୍ଡକ୍ଟ ଥିଲା ଏବଂ ଫନି ଆସିଗଲା, ଟିକେ କାର୍ଯ୍ୟ ବିଳମ୍ବ ହେଇଛି। ତେଣୁ 19ଟା ବଡ଼ ପ୍ରୋଜେକ୍ଟ ଡେଭଲପମେଣ୍ଟ ୱାର୍କ ଆମେ ହାତକୁ ନେଇଛୁ। ଡ୍ରେନ୍ ମଧ୍ୟ ତା ଦେହରେ 6 7ଟା ଅଛି, ବଡ଼ ଡ୍ରେନ୍ ଅଛି। ଏହା ଛଡ଼ା କଲ୍ୟାଣ ମଣ୍ଡପ ରିପେୟାରିଂ, ସେଟା ଆକ୍ଚୁଆଲି ବହୁତ ଦିନ କଲ୍ୟାଣ ମଣ୍ଡପ, ତାକୁ ରିପେୟାରିଂ କରିବା ପାଇଁ ଟେଣ୍ଡର ମଧ୍ୟ ହେଇଯାଇଛି, ତା କାମ ଆରମ୍ଭ ହେଇଯିବ। ଆଉ ଗୋଟିଏ ଭଲ କଲ୍ୟାଣ ମଣ୍ଡପ ଆମର ଅଛି, ସେଟା ଲୋକମାନେ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଭଡ଼ାରେ ନେଉଛନ୍ତି। ତା ଛଡ଼ା ଗୋଟେ ଟାଉନ୍ ହଲ୍ ମଧ୍ୟ ଅଛି, ସେଥିରେ କାମ କରୁଛନ୍ତି। ଏହା ଛଡ଼ା ଯେଉଁ ପାନୀୟ ଜଳର କଥା କହୁଥିଲେ, ପାନୀୟ ଜଳର ବ୍ୟବସ୍ଥା ଏଠାରେ ଯେଉଁ PH urban ଅଛି, ସେ କାମ କରୁଛି। ଆମ ସହର ଆମ ଉନ୍ନତିରେ ଆପଣ ଦେଖିଥିବେ କେତେ ଗୁଡ଼ିଏ ଓଭର ହେଡ଼୍ ଟାଙ୍କି ତିଆରି କରିଛି। ସେ ଟାଙ୍କି ଗୁଡ଼ାକ ସମ୍ପୂର୍ଣ୍ଣ ଭାବେ ଚାଲୁ ହେଲେ 100% ଲୋକ ପାଇପରେ ପାଣି ପାଇବେ। ସେ କାମ ଚାଲୁ ରହିଛି। ମେଡ଼ିକାଲଟି ଆପଣ ଦେଖିଥିବେ, ଅଫିସ ଆରପଟେ ମେଡ଼ିକାଲ ଘର ତିଆରି ଚାଲିଛି। ବର୍ତ୍ତମାନ ଯେଉଁ ଅଛି PHC ଅଛି କପାଳେଶ୍ୱର, ସେଇ ଯେଉଁ ଗ୍ରାଉଣ୍ଡଟା ଅଛି ତା ପାଖରେ ଅଛି। ସେମାନେ ମଧ୍ୟ ଭଡ଼ାରେ ସେ ମେଡ଼ିକାଲଟି ଚାଲିଛି, କିନ୍ତୁ ଅଣ୍ଡର କନଷ୍ଟ୍ରକ୍ସନ୍, ବର୍ତ୍ତମାନ ତାଙ୍କ ବିଲ୍ଡିଂ ଚାଲିଛି। କମ୍ପ୍ଲିଟ୍ ହେଲେ ଏ ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ୍ ସେ।
ସାର୍, ବହୁ ଜାଗାରେ ଅଳିଆ ଏପଟ ସେପଟ ପଡ଼ୁଛି, ପ୍ଲସ୍ ଯେଉଁ ଆପଣଙ୍କର ଟ୍ୟୁବୱେଲ୍ ବିଭିନ୍ନ ସ୍ଥାନରେ ଲାଗିଛି, କିନ୍ତୁ ସବୁ ଅକାମୀ ହେଇପଡ଼ୁଛି। ତା ଉପରେ ସାର୍ କ'ଣ କହିବେ?
ଟ୍ୟୁବୱେଲ୍ ଗୁଡ଼ାକ ସେ ଅର୍ବାନ PH ବୁଝୁଛି। ପାଣି ୱାଟର ସପ୍ଲାଇଟା ଟୋଟାଲ ତାଙ୍କର, ମ୍ୟୁନିସିପାଲିଟି ଦେଇନାହାନ୍ତି, ହ୍ୟାଣ୍ଡ ଓଭର ହେଇନି। ତେଣୁ ସେମାନେ ବୁଝୁଛନ୍ତି, ସେମାନେ ସେ କାମ କରିବେ। ମୁଁ ତାଙ୍କ ନଲେଜକୁ ନେବି ନିଶ୍ଚିତ ଭାବେ। ଯେଉଁ ଜାଗାରେ ଟ୍ୟୁବୱେଲ୍ ଖରାପ ହେଇଛି, ସେମାନେ ତାକୁ ରିପେୟାରିଂ କରିବେ। ଏବଂ ପାଣି ଡମ୍ପିଂ ୟାର୍ଡ଼ ପାଇଁ ରାଜ୍ୟ ସରକାର ଆମକୁ 5 ଏକର ଜମି ଯୋଗାଇ ଦେଇଛନ୍ତି, ଯାହାକି ଏଇ ଗତ ମାସେ ତଳେ ଆମେ ସେ ଲ୍ୟାଣ୍ଡ ପାଇଛୁ। ତେଣୁ ତାପରେ ଡମ୍ପିଂ ୟାର୍ଡ଼ କରିବା ପାଇଁ ବ୍ୟବସ୍ଥା କରୁଛୁ। ଯେଉଁ ଜାଗାରେ ରାସ୍ତା ସାଇଡ଼୍ରେ ଆପଣ ଦେଖୁଛନ୍ତି ଅଳିଆ ଗୁଡ଼ାକ କଲେକ୍ସନ୍ ହେଇ ସେଇଟା ରହୁଛି, ସେଇଟା ସେକେଣ୍ଡ ଟ୍ରାନ୍ସପୋର୍ଟିଂ ସେ ଯାଉଛି ସେ ଜାଗାକୁ। କାହିଁକିନା ଯାହାହେଲେ ତ ଡାଇରେକ୍ଟ ଆଉ ଡମ୍ପିଂ ୟାର୍ଡ଼କୁ ଅଳିଆଟା କଲେକ୍ସନ୍ କରି ଯାଇ ହେବନି। ତେଣୁ ବିଭିନ୍ନ ଜାଗାରେ ଆମେ ସେ ଅଳିଆକୁ କଲେକ୍ସନ୍ କରି ରଖୁଛୁ, ତାପରେ ଟ୍ରାକ୍ଟର ଦ୍ୱାରା ତାକୁ ଡମ୍ପିଂ ୟାର୍ଡ଼କୁ ଆମେ ସିଫ୍ଟିଂ କରୁ।
ପୌରପାଳିକା ପକ୍ଷରୁ କଲ୍ୟାଣ ମଣ୍ଡପ, ଓଭରହେଡ୍ ଟ୍ୟାଙ୍କ, ଶୌଚାଳୟ କରାଯାଇଥିଲେ ମଧ୍ୟ ତାହା ଲୋକଙ୍କ ଆବଶ୍ୟକତା ପୂରଣ କରିପାରୁନି।
ଚୌଦ୍ୱାର ସହରାଞ୍ଚଳର ବିକାଶ କେତେ ତ୍ୱରାନ୍ୱିତ ହୋଇଛି ଆପଣମାନେ ଦେଖିଲେ। ଏହି ସହରାଞ୍ଚଳରେ ସମସ୍ୟା କେତେ ପଡ଼ିଯାଇଛି ତାହା ବି ଆପଣମାନେ ଦେଖିଲେ। ଦେଖିବାକୁ ବାକି ରହିଲା ପୌର ପରିଷଦ ପାରିଷଦମାନେ ଏହି ସମସ୍ୟାକୁ କିଭଳି ଭାବରେ ସମାଧାନ କରୁଛନ୍ତି। ଚୌଦ୍ୱାରରୁ ପଦ୍ମନାଭ ବରାଳ, କଳିଙ୍ଗ ଟିଭି।
ଆପଣମାନେ ଦେଖୁଥିଲେ ଚୌଦ୍ୱାର ପୌର ପରିଷଦକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।